ରାଜେଶ ମହାପାତ୍ର, ଚକରାଗ୍ୟାଙ୍ଗର ମୁଖ୍ୟ ସହଯୋଗୀ ରାଜେଶ ମହାପାତ୍ର ଏବଂ ତାଙ୍କର ସହଯୋଗୀ ରବିନ ଆଜି ରିମାଣ୍ଡରେ ଅଣାଯାଇଛି। ରିମାଣ୍ଡରେ ଅଣାଯିବା ପରେ ଏଠି ତାଙ୍କର ସିନ୍ ରିକ୍ରିଏଟ ହେଉଛି। ସିନ୍ ରିକ୍ରିଏସନ୍ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ମୋ ସହଯୋଗକୁ କହିବି, ସେ ବର୍ତ୍ତମାନ ଦେଖେଇବେ। ବିଭିନ୍ନ ସମୟରେ ସହରରେ ଯେତେବେଳେ ଆତଙ୍କ ଖେଳାଉଥିଲେ, ଗୁଳିମାଡ଼ କରୁଥିଲେ ଏବଂ ନିକଟର ଅତୀତରେ ଗୁଳିମାଡ଼ କରି ଯେତେବେଳେ ଦୁର୍ଗାଦେବୀ ଜୁଏଲାରୀରୁ ଲୁଟ୍ ଉଦ୍ୟମ କରିଥିଲେ ଏବଂ ଗୁଳିଚାଳନା କରିଥିଲେ ରାଜଧାନୀରେ, ସେଇ ଦୁଇ ଜଣଙ୍କର ଆଜି ଗିରଫ କରାଯାଇଛି ଏବଂ ତାଙ୍କଠୁ ସିନ୍ ରିକ୍ରିଏଟ ମଧ୍ୟ କରାଯାଉଛି। ତାଙ୍କୁ ଆପଣମାନେ ଇଏ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ। ମୁଁ ସହଯୋଗକୁ କହିବି, ସେ ଦେଖେଇବେ ବର୍ତ୍ତମାନ ତାଙ୍କୁ କେଉଁଭଳି ଭାବରେ ନିଆଯାଉଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ପୋଲିସ ମିଳିତ ଭାବରେ ବର୍ତ୍ତମାନ ଏଠି ଦୁଇ ଜଣଙ୍କୁ ସିନ୍ ରିକ୍ରିଏଟ କରାଯାଉଛି। ରାଜଧାନୀରେ ଯେଉଁ ପ୍ରକାର ଆତଙ୍କ ଖେଳାଇଥିଲେ ଇଏ ଦୁଇ ଜଣ ଏବଂ ବିଶେଷ କରି ଯେଉଁ ରହିଛନ୍ତି ଆମର ଅପରାଧୀ ଯିଏ ରହିଛନ୍ତି ରାଜେଶ ମହାପାତ୍ର, ତାଙ୍କୁ ଏଠାରେ କହିବି ସହଯୋଗୀ ବର୍ତ୍ତମାନ ତାଙ୍କୁ ପୁଣି ପୋଲିସ ହେଫାଜତକୁ ନେଇଛି। ଏଠାରେ ସିନ୍ ରିକ୍ରିଏଟ କରାଗଲା କେଉଁଠି ସେ ଯେଉଁ ଟିଫିନରେ ବୋମା ଯେଉଁ ଗୁଳି ଫୁଟାଇଥିଲେ, ଯେଉଁ ଦୁର୍ଗାଦେବୀ ଜୁଏଲାରୀ ନିକଟରେ ଗୁଳି ଫୁଟାଇଥିଲେ, ସେ ଗୁଳି ଫୁଟାଇବା ପରେ ସହରରେ ଏକ ପ୍ରକାର ଆତଙ୍କ ଖେଳିଥିଲା ଏବଂ ସେଇ ଆତଙ୍କ ଖେଳାଇଥିବା ବ୍ୟକ୍ତିକୁ ପୋଲିସ ଆଜି ରିମାଣ୍ଡରେ ଗିରଫ ପରେ ରିମାଣ୍ଡରେ ଆଣିଛି ଏବଂ ରିମାଣ୍ଡ ପରେ ଆଜି ପୁଣି ପୋଲିସ ତା ହେଫାଜତକୁ ନେଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହେଉଛି ସେଇ ଚିତ୍ର ଦେଖି ମୁଁ ଆପଣଙ୍କୁ ସହଯୋଗକୁ କହିବି, ଇଏ ହେଉଛି ସେଇ ଟିଫିନ୍, ଯେଉଁ ଟିଫିନ୍ ଜବତ କରାଯାଇଥିଲା, ସୁନା ଅଳଙ୍କାର ଭାବି ଫାୟାରିଂ କରିଥିଲା। ପରବର୍ତ୍ତୀ ସମୟରେ ଏ ଟିଫିନ୍କୁ ମଧ୍ୟ ସେମାନେ ନେଇଥିଲେ, କିନ୍ତୁ କୌଣସି ପ୍ରକାର ଜିନିଷ ପାଇପାରିନଥିଲେ। ବର୍ତ୍ତମାନ ପୋଲିସ ସେମାନଙ୍କୁ ପୁଣି ନିଜ ହେଫାଜତକୁ ନେଉଛି। ଇଏ ହେଉଛି ତାଜା ଚିତ୍ର, ଇଏ ବର୍ତ୍ତମାନର ତାଜା ଚିତ୍ର ଆମେ କହିବୁ, ଦେଖେଇବା ଆମ ସହଯୋଗୀ। ଏଥିରେ ବର୍ତ୍ତମାନ ରାଜେଶ ମହାପାତ୍ର ଏବଂ ତା ସହଯୋଗୀ ରବିନ ଏଠି ବର୍ତ୍ତମାନ ତାଙ୍କୁ ସିନ୍ ରିକ୍ରିଏଟ କରାଯାଇଛି। ଦୟା ନଦୀ କୂଳରେ ବର୍ତ୍ତମାନ ଇଏ ପଠାରେ ତାଙ୍କୁ ସିନ୍ ରିକ୍ରିଏଟ କରାଯାଇଛି। ବିଭିନ୍ନ ସମୟରେ ସହରରେ ଯେତେବେଳେ ଗୁଳିଚାଳନା ହେଉଥିଲା, ଅପରାଧିକ କାର୍ଯ୍ୟକଳାପ ହେଉଥିଲା, ଏଥିରେ ସେ ସମ୍ପୃକ୍ତ ଅଛନ୍ତି, ଏକାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି ଇଏ ରାଜେଶ ମହାପାତ୍ର। ଏକାଧିକ ମାମଲାରେ ସହଯୋଗୀ ମଧ୍ୟ ତାଙ୍କର ଅଛନ୍ତି ରବିନ। ତେବେ ଚକରା
ଯାଇକି କୋର୍ଟରେ ସରେଣ୍ଡର କରିଥିଲା, ତାପରେ ତାକୁ ପୋଲିସ ରିମାଣ୍ଡରେ ଅଣାଯାଇଛି। ସିଏ କେତେଟା କେସ୍ରେ ମାନିଛି କି ସେ ଇନଭଲ୍ଭ ଥିଲା ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା ଯାହା ଭିତରେ କି ଫାୟାରିଂ କରିକି ଲୁଟ୍ କରାଯାଇଥିଲା। ସେ ଘଟଣା ବି ସେ ମାନିଛି, ତାର ସମ୍ପୃକ୍ତି ଥିଲା। ସେ କେସ୍ରେ ପୋଲିସ ଟିମ୍କୁ ସେ ସ୍ପଟକୁ ନେଇଯାଇକି ପୁରା କେମିତି କେମିତି ଘଟଣା ହେଇଥିଲା ସେ ବିଷୟରେ ସେ ଜଣାଇବାକୁ ତାକୁ ସ୍ପଟକୁ ନିଆଯାଉଛି ଆଉ ସେ ପ୍ରିପାରେସନ୍ କରିକି ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଯାଉଛି।
ତେବେ ଚକରାର ମୁଖ୍ୟ ଗ୍ୟାଙ୍ଗର ସଦସ୍ୟ ରାଜେଶ ମହାପାତ୍ର ସହରରେ ଘଟୁଥିବା ଅନେକ ଅପରାଧିକ କାର୍ଯ୍ୟକଳାପରେ ସିଏ ମଧ୍ୟ ସାମିଲ ଅଛନ୍ତି। ଏଠାରେ ତାଙ୍କୁ ବର୍ତ୍ତମାନ ପୋଲିସ ପକ୍ଷରୁ ନିଆଗଲା ଏବଂ ବର୍ତ୍ତମାନ ପୁଣି ଥରେ ତାଙ୍କୁ ରିମାଣ୍ଡରେ ବର୍ତ୍ତମାନ ଅବଧି ଅଛି। କ'ଣ ମିଳିବ ବର୍ତ୍ତମାନ ପୋଲିସ ଆଗକୁ ସୂଚନା ଦେବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର। ରାଜେଶ ମହାପାତ୍ର, ଚକରାଗ୍ୟାଙ୍ଗର ମୁଖ୍ୟ ସହଯୋଗୀ ରାଜେଶ ମହାପାତ୍ର ଏବଂ ତାଙ୍କର ସହଯୋଗୀ ରବିନ ଆଜି ରିମାଣ୍ଡରେ ଅଣାଯାଇଛି।